ପ୍ରକୃତରେ ଆମେ ଏଠିକି ଆପଣଙ୍କୁ କଷ୍ଟ ଦେବା ପାଇଁ ଆସିନୁ, ବାସ୍ ଆମେ ସମସ୍ତେ ରାନୀଙ୍କ ପାଇଁ ଏଠିକି ଆସିଛୁ।
ଦେଖନ୍ତୁ, ଯଦି ଆମକୁ ଏଠି ଦେଖିକି ଆପଣଙ୍କୁ ଖରାପ ଲାଗୁଛି, ତାହେଲେ ଆମେ ଏଠୁ ଫେରି ଯାଉଛୁ।
ନାଇଁ ସାର୍, ପ୍ଲିଜ୍ ଆପଣ ଯାଆନ୍ତୁନି।
ନମସ୍କାର, ନମସ୍କାର, ନମସ୍କାର।
ରାନୀ ଦେଖାଯାଉନାହାନ୍ତି, କୁଆଡ଼େ ଗଲେ?
ନମସ୍କାର ସାର୍, ନମସ୍କାର।
3 ଦିନ ପରେ ଆ ବାହାଘର। ଇଏ କେମିତି ପୁରୁଣା ପରିବାରକୁ ଦେଖି ନିଜର ଲାଜ ସରମ ସବୁ କିଛି ଛାଡ଼ିକି ଏମାନଙ୍କ ପାଖକୁ ଦୌଡ଼ିକି ଚାଲି ଆସିଲା। ଛି ଲୋ ଅଲାଜୁକି, ଛି।
ଆଜି ତମେ ବହୁତ ସୁନ୍ଦର ଲାଗୁଛ ରାନୀ।
ହଁ ରାନୀ ଦିଦି, ସତରେ ତମେ ବହୁତ ସୁନ୍ଦର ଲାଗୁଛ।
ସୁନୀତା ଦେବୀ, ଆପଣ ଭାବିଥିବେ ଆମେ କେହି ଆସିବୁନି ବୋଲି। ପ୍ରକୃତରେ ଆମେ ଏଠିକି ଆପଣଙ୍କୁ କଷ୍ଟ ଦେବା ପାଇଁ ଆସିନୁ, ବାସ୍ ଆମେ ସମସ୍ତେ ରାନୀଙ୍କ ପାଇଁ ଏଠିକି ଆସିଛୁ।
ଦେଖନ୍ତୁ, ଯଦି ଆମକୁ ଏଠି ଦେଖିକି ଆପଣଙ୍କୁ ଖରାପ ଲାଗୁଛି, ତାହେଲେ ଆମେ ଏଠୁ ଫେରି ଯାଉଛୁ।
ନାଇଁ ସାର୍, ପ୍ଲିଜ୍ ଆପଣ ଯାଆନ୍ତୁନି।
ଦେଖନ୍ତୁ, ବାହାଘର ଠିକ୍ ହେଲା ବେଳଠୁ ରାନୀ ମୋତେ କିଛି ବି ମାଗିନି। ଆଉ ଯଦି ସେ ଚାହୁଁଛି ଆପଣମାନେ ଏଠି ରୁହନ୍ତୁ, ମୁଁ ତାକୁ ମନା କେମିତି କରିପାରିବି? କାରଣ ତାରି ଖୁସିରେ ମୋ ଖୁସି।
ସୁନୀତା ଦେବୀ, 15 ଦିନ ପୂର୍ବରୁ ଯାହା ସବୁ ହେଇଥିଲା ଆମ ଘରେ, ସେସବୁକୁ ଗୋଟେ ଦୁଃସ୍ୱପ୍ନ ଭାବିକି ଭୁଲି ଯାଆନ୍ତୁ। ରାନୀକୁ ଗୋଟେ ବହୁତ ଭଲ ବର ମିଳିଛି, ଆଉ ତାଙ୍କ ସହିତ ରାନୀଙ୍କର ବାହାଘର ହେବାକୁ ଯାଉଛି। ସେଇଟା ଆମମାନଙ୍କ ପାଇଁ ବହୁତ ବଡ଼ ଖୁସିର କଥା।
ଇଏ ଆପଣମାନେ ଆସିଲେ, ଇଏ ରାଜ କୁଆଡ଼େ ଗଲା?
ନାଇଁ ଆଣ୍ଟି, ସେ ଆସିନି, ବୋଧହୁଏ ସେ ଆସିବନି।
ନାଇଁ ମାନେ ଇଏ କଥା କ'ଣ କି, ଇଏ ଆସିଥିଲେ ଭଲ ହେଇଥାନ୍ତା। ପୁଅଟା ଭଳିଆ ତ, ସେଇଥିପାଇଁ ପଚାରିଦେଲି।
ହଁ ହଁ ଆଣ୍ଟି, ଆମେ ବି ସେଇ କଥା ଭାବୁଥିଲୁ, ସିଏ ଆସିଥିଲେ ଭଲ ହେଇଥାନ୍ତା। ଆଉ ସିଏ ଯେତେବେଳେ ଆସିନି, ଆମେ ବି କ'ଣ କରିପାରିବା?
ହଁ।
ଦିବାକର ବାବୁ, କିଛି ଖରାପ ଭାବିବେନି, ରାନୀ ଆମର ବି ଝିଅ ଭଳି, ତ ଆମକୁ ଝିଅ ପକ୍ଷ ଭାବନ୍ତୁ। ଆଉ ଯାହା ବି କିଛି କାମ ଅଛି ଆପଣ ନିର୍ଦ୍ୱନ୍ଦ୍ୱରେ ଆମକୁ କହିପାରିବେ, ଆମେ ସମସ୍ତେ ସବୁ କାମ କରିପାରିବୁ, ବୁଝିଲେ?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।